ଭାଲୁଛି ମାମା ତୁଲୁ।
ଏଇଟା ପକ୍କା ଅଳସୁଆ ଅଛି ମୋ ଭଳିଆ। ତ ରଖିଲା ପରେ ଏତିକି ପାଣି ବୁନ୍ଦା। ଏ Hello everyone, welcome back to the channel Life ମଜା ମସ୍ତି। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ, ଖୁସି ଅଛୁ। ଟାଇମ୍ ଆସି 9ଟା ହେଇଗଲାଣି। ହଜବେଣ୍ଡ ଏବେ ବାହାରିକି ଅଫିସ୍ ଗଲେ। ଆଜି ବହୁତ ହି ତରତର ଥିଲେ, ସେଥିଲାଗି ବ୍ରେକଫାଷ୍ଟ କିଛି କଲେନି, ସେମିତି ପଳେଇଲେ। କହିଲେ ମୋର ଲେଟ୍ ହେଲାଣି, ମୁଁ ଯାଉଛି ବାହାରେ ବ୍ରେକଫାଷ୍ଟ କରିଦେବି। ଟିଫିନ୍ ବି ସେ ନେଉନାହାନ୍ତି, କାହିଁକିନା ମାନେ ଲଞ୍ଚ ବକ୍ସଟା ସେ ନେଉନାହାନ୍ତି, କାହିଁକିନା ଖରାଦିନ ଖାଦ୍ୟ ବି ଖରାପ ହେଇଯାଉଛି, ତ ସେଥିଲାଗି ନେଉନାହାନ୍ତି। କହିଲେ ତା ଏବେ ନୂଆ ନୂଆ ତାଙ୍କର ଆକ୍ଚୁଆଲି ଅଫିସଟା ଖୋଲିଛି। କହିଲେ କିଛି ଦିନ ଯାଉ, ମୁଁ ଟିକେ ସେଟ୍ ହେଇଯାଏ, ତାପରେ ନେବି। ପୁଅକୁ ଉଠେଇ ଦେଲିଣି, ସେ ଉଠିକି ଯାଇକି ସୋଫା ଉପରେ ବସିକି ଆଉ ଥରେ ଶୋଇଛି, ଅଳସ ଭାଙ୍ଗୁଛି ସେ। ତ ଚାଲନ୍ତୁ ଦେଖିବା, ତାକୁ ଉଠେ, ତା କାମ ସାରେ, ତାପରେ ଦେଖିବା ଦିନଟି କେମିତି କଟୁଛି। ହଁ, କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କର ଟିକେ ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା ଆଜିର କାର୍ଯ୍ୟକ୍ରମ କ୍ଷେତ୍ରକୁ, କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେବା। ଗୋଟେ ପିଲା ଏତେ ଅଳସୁଆ, ସେଠୁ ଉଠି ଆସି ଏଠି ଗଡୁଛି। ୟାନ୍ସ, ଗେଲୁ, ଗେଲୁ, ଏଇ ଗେଲୁ, ଉଠ ବାବା। ଏ ଦେଖା ଦେଖା, ଟିକେ ମର୍ଣ୍ଣିଂ କୁହ ଟିକେ ସମସ୍ତଙ୍କୁ। ତୁମର ଟିକେ ମର୍ଣ୍ଣିଂ ମୁହଁ ଦେଖା ଦେଖା ଦେଖା। ଟିକେ ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ। ଗୁଡ୍ ମର୍ଣ୍ଣିଂ କହିବନି, ନହେଲେ ଗନ୍ଦା ବଚ୍ଚା କହିବେ ସମସ୍ତେ। ମେରା ଡ୍ରେସ୍। ହଉ, ଗୁଡ୍ ମର୍ଣ୍ଣିଂ କୁହ, କୁହ କୁହ, ଗୁଡ୍ ମର୍ଣ୍ଣିଂ କୁହ।
ମର୍ଣ୍ଣିଂ।
କୁହ ଗୁଡ୍ ମର୍ଣ୍ଣିଂ ଅଙ୍କଲ ଆଣ୍ଟି।
Uncle aunty.
ନମସ୍କାର ସମସ୍ତଙ୍କୁ।
ନମସ୍କାର।
ନମସ୍କାର କେମିତି କରନ୍ତି ବାବା? ହାତ ଯୋଡ଼ି କରନ୍ତି ନା? ଭେରି ଗୁଡ୍। ନମସ୍କାର କର।
ନମସ୍କାର, ନମସ୍କାର, ନମସ୍କାର।
ଭେରି ଗୁଡ୍। ଚାଲ ବ୍ରଶ କରିବା, ଆସ ଆସ, ବ୍ରଶ କରିବା, ନହେଲେ ସବୁ ଅଙ୍କଲ ଆଣ୍ଟି କହିବେ ଗନ୍ଦା ବଚ୍ଚା, ୟନ୍ସ କଣ ବ୍ରଶ କରିନି, ଗନ୍ଦା ବଚ୍ଚା। ସବୁ ଆଣ୍ଟି କହିବେ ଏବେ ଗନ୍ଦା ବଚ୍ଚା ହେଇଛି ୟନ୍ସ। ଆସ ଆସ, ଚାଲ ବ୍ରଶ କରିବ, ପାଣି ପିଇବ ଧନ, ତାପରେ କେତେ ଖେଲୁ କରିବ। ବ୍ରଶ କରିବ ନା? ବ୍ରଶ କରିବ ନା? ନାଇଁ, ନହେଲେ ଅଙ୍କଲ ଆଣ୍ଟି ମାନେ ଗନ୍ଦା ବଚ୍ଚା କହିସାରିଲେଣି, ହେଇ ଗନ୍ଦା ବଚ୍ଚା। ବ୍ରଶ କରିସାରି ତେବେ ଖେଲୁ, ଓକେ?
ନାଇଁ।
ବ୍ରଶ କର, ବ୍ରଶ କର। କଣ ହେଇଗଲା? ହେଇନି ବାବା। ନା ନା, ଆଉ ଟିକେ କର, ଆହୁରି କର, ବ୍ରଶ କର ଗେଲୁ, ବ୍ରଶ କର, ଭଲସେ କର। ସେମିତି ବ୍ରଶ କରନ୍ତିନି। ଦିଅ, ମାମା କରିଦେବ, ଦିଅ ଦିଅ। ତୁମେ କଣ ବିగ్ ବୟ ହେଇଗଲାଣି କି, ନିଜେ ବ୍ରଶ କରିଦେଉଛ? ଇସ୍। ଟିଥ୍ କ୍ଲିନ୍ କରୁଛ?
ହଁ।
ହଉ, କରିଦିଅ, ଜଲ୍ଦି କର।
ପୋକ ଭାଲୁଛି ମାମା ତୁଲୁ।
କଣ ବାହାରୁଛି?
ପୋକ।
ପୋକ ବାହାରୁଛି, ପୋକ ବାହାରୁଛି। କୋଉଥିରୁ ବାହାରୁଛି ପୋକ?
ହଁ, ତଳେ ବାହାରୁଛି, ଭିତରେ।
ତଳେ ପଡିଯାଉଛି ପୋକ ଗୁଡାକ? ହଁ।
ହଁ।
ଦିଅ, ମାମା କରିଦବ। ହଁ।
ଓକେ।
ରଖିଦେଲ, ହେଇଗଲା। ମାଡ଼ ଖାଇବ। ଏଇ ଦିଅ। ୱାଓ। ଇସ୍, କଣ ଦୁଃଖ ଗଲା ଆଉ କଣ, ନିଜେ ନିଜେ। ଆଁ?
हो गया।
हो गया।
ହେଇନି, ହଲେ ହେଇନି।
ହେଇନି ନା? ତମେ ସେତିକି କରିଥାଅ, ତାପରେ ଏବେ ମାମା କରିଦବ, ଓକେ? ମାମା କରିଦବ, ତମେ ପୁଣି ନିଜେ ନିଜେ ପରେ କରିବ, ହେଲା? ଚલો ଚલો। ଏବେ ମୁଁ ଠିଆ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି ବାଲକୋନିରେ, କିଛି ନଥିଲା, ଜୋର ପୁରା ଖରା ହେଉଥିଲା, ମାନେ ଲାଗୁଥିଲା ଯେ ଯେମିତି ଆସିକି 1 2ଟା ବାଜିଲାଣି। ଏବେ ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଲାଣି। ତ ମୁଁ ଦୁଇ ତିନି ଥର ବାଲକୋନିରୁ ଆସି ଫେରିକି ଗଲିଣି ଯେ କପଡ଼ା ଗୁଡ଼ା ସବୁ ତୋଳିବି ନା ରଖିବି। ମୋତେ ଲାଗୁଛି ପୁଣି କାଳେ ମୁଁ ଗଲା ପରେ ଖରା ହେବ, ପୁଣି କିଏ ଆଣିକି କପଡ଼ାକୁ ସବୁ ପକେଇବ। ଏଇଟା ଭାରି କଷ୍ଟ କାମ, କପଡ଼ାକୁ ଆଣିକି ସବୁ ମାନେ ଶୁଖେଇବା। ହାଲକା ଝିପ୍ ଝିପ୍ ବର୍ଷା ହେଉଛି, ବେଶୀ ବର୍ଷା ହେଉନି, ଜୋରେ ହେଉନି, ଟିକେ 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 ହେଉଛି। ମାନେ ଏତେ ସମୟ ହାତ ରଖିଲା ପରେ ଏତିକି ପାଣି ବୁନ୍ଦା। ବେଶୀ ବର୍ଷା ହେଉନି, ଝିପ୍ ଝିପ୍। କପଡ଼ା ସବୁ ଥାଉ, ଯଦି ବେଶୀ ଜୋରରେ ବର୍ଷା ହେଲା, ନହେଲେ ଆସିକି ସାଙ୍ଗେ ସାଙ୍ଗେ ନେଇଯିବି। ଗୋଟେ ମଜା କଥା ଜାଣିଛନ୍ତି? ଆମେ ଯେତେବେଳେ ଆଗରୁ ପିଲା ଥିଲୁ, ମାନେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଯେତେବେଳେ ଏମିତି ଥର ସ୍କୁଲ ଯାଉ, ସଡ଼ନ୍ ପୁଣି ଖରା ହେଇଯିବ, ପୁଣି ସଡ଼ନ୍ ପୁଣି ବର୍ଷା ହେଇଯିବ। ତ ସେତେବେଳେ ଆମେ କହୁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ତଳେ ଗୋଟେ କେଉଁଠି ପାଟି ଶୁଭୁଛି, କିଏ ପାଟି କରୁଛନ୍ତି। ତ ସେତେବେଳେ ନା ଆମର ଗୋଟେ ବିଶ୍ୱାସ ଥିଲା ଯେ ଯଦି ଟିକେ ଖରା ହେବ ଆଉ ଟିକେ ବର୍ଷା ହେବ, ବୋଧେ ସେଇ ମୁମେଣ୍ଟରେ ବୋଧେ କୌଣସି ମାନେ ବିଲୁଆ ବୋଧେ ବାହା ହୁଏ। ଆମେ ମାନେ ଏଇଟା ତ ମୋର ବହୁତ ଦିନ ଯାକେ ବିଶ୍ୱାସ ଥିଲା କି ମୁଁ ବହୁତ ବଡ଼ ହେଲା ଯାକେ କହୁଥିଲି, ଖରା ହେଇକି ପୁଣି ବର୍ଷା ହେଲାଣି ବୋଉ, ଆଜି ବୋଧେ ବିଲୁଆ ନନା କେଉଁଠି ବାହା ହେଉଛି। ମୋତେ ଲାଗୁଛି ମେଜରିଟି ପିଲା ବି ଏମିତି କହୁଥିବେ। କେଉଁମାନେ କୁହନ୍ତି, କମେଣ୍ଟରେ ଲେଖି ଜଣିବେ ଯେ କେଉଁମାନେ ଏଇ ଡାଇଲଗ୍ଟା କୁହନ୍ତି। ତମେ ଆସିଗଲ? ୟନ୍ସ ବ୍ରେକଫାଷ୍ଟ କରିସାରିଲାଣି। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରିଦେବି। ମୋର ବ୍ରେକଫାଷ୍ଟ ଆଜି ସେମିତି କିଛି ନାହିଁ, ସିମ୍ପଲ୍, କାହିଁକିନା ଯେହେତୁ ହଜବେଣ୍ଡ ଖାଇକି ଗଲେନି, ତ ସେଥିଲାଗି ମୁଁ ଆଜି ବ୍ରେକଫାଷ୍ଟ କିଛି ବନେଇ ନଥିଲି। ତ ପୁଅ ଯାହା ଖାଇଲା, ମୁଁ ସେଇଆକୁ ହିଁ ଆଜି ଖାଇଦେବି। ତ ଲଞ୍ଚ ବି ମୁଁ ଭାବିଛି ଆଜି ସିଏ ଯାହା ଖାଇବ ମୁଁ ସେଇଆ ହିଁ ଖାଇବି, କାହିଁକିନା ଏକା ନିଜ ପାଇଁ ବେଶୀ କିଛି କରିବା ପାଇଁ ମୋତେ ଇଚ୍ଛା ବି ନାହିଁ। ତ ବ୍ରେକଫାଷ୍ଟ ମୋର ଆଜି ବହୁତ ସିମ୍ପଲ୍, ମିଲ୍କ, ତା ଦେହରେ ମୁଁ ଏତିକି କର୍ଣ୍ଣଫ୍ଲେକ୍ସ ପକେଇବି, ବାସ୍। ଆଉ ଏତିକି କଦଳୀ ଅଛି, ପକେଇଦେବି, ବାସ୍। ଏଇଟା ହିଁ ମୋର ଆଜି ବ୍ରେକଫାଷ୍ଟ, ହେଲ୍ଦି ବି ଟେଷ୍ଟି ବି। ଚାଲନ୍ତୁ ବ୍ରେକଫାଷ୍ଟଟା କରିନେବା, ତାପରେ ଲଞ୍ଚ କଥା ଭାବିବା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗ ବ୍ରେକଫାଷ୍ଟଟା କରିନିଏ। ମୁଁ କେତେବେଳୁ ଖାଇସାରନ୍ତିଣି, ମୋର 15 ମିନିଟ୍ ଲେଟ୍ ହେଲା। ଆକ୍ଚୁଆଲି ମୁଁ ଯେବେ ବି କିଛି ଖାଇବା ପାଇଁ ଆଣେ, ସେତିକିବେଳେ ମୋ ପୁଅକୁ ଟଏଲେଟ୍ ଲାଗେ, ବାଥରୁମ୍ ଲାଗେ, ସବୁ ଲାଗେ ତାକୁ ସେଇ ସମୟରେ। ତ ତାକୁ ପୁଣି ନେଇକି ଗଲି, ତ ସେଥିଲାଗି ମୋର ଟିକେ ଡେରି ହେଇଗଲା। ତ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ। ଏଇ ୟନ୍ସ, ୟନ୍ସ, ଏ ବେଡ଼୍ର ଅବସ୍ଥା ଦେଖୁଛୁ ଟି? ଏଇଟା ମାମା ସଜାଡ଼ିଲାଣି। ତମେ ସକାଳୁ ଉଠିଛ, ଏଇଟା ମାମା ସଜାଡ଼ିଲାଣି, ସେଠୁ ପୁଣି ଥରେ ଶୋଇକି ମୋବାଇଲ ଦେଖିଲ। ଏଇଟା ପକ୍କା ଅଳସୁଆ ଅଛି ମୋ ଭଳିଆ। ଏଇଟା ପକ୍କା ଅଳସୁଆ ଅଛି ମୋ ଭଳିଆ। ହଁ, ଉଠ ଉଠ ଉଠ, ମାମା ସଜାଡ଼ି ସାର, ତାପରେ ଶୋଇବ। ଉଠ, ଏଟା ଗନ୍ଦା ହେଇଛି, ଉଠ ଫାଷ୍ଟ, ଉଠ ତମେ, ଉଠ, ଯାଅ। ମୋବାଇଲ ତ ଖାଲି ବାୟା କଲା। ଆଉ ଗେଲୁ, ଯା ଉପରକୁ ଯା। ବେଡ୍ ଯଦି ଟିକେ ଘାଣ୍ଟି ହବ ବେଡସିଟ୍, ମାମା ହେଉଛି ଏଙ୍ଗ୍ରି କରିବ, ହେଲା? ମାମା ରାଗିଯିବ। ଯା ଏବେ ଯା, ଜମା ଘାଣ୍ଟିବନି। ଏବେ ମାମା କ୍ଲିନ୍ କଲା ନା, ଘାଣ୍ଟିବନି, ପାପା ଆସିଲେ ରାଗିବେ। ବସ, ହଁ, ତମେ ବସ। ହଁ, ବାସ୍ ହେଇଗଲା, ଏବେ ରେଡ଼ି। ଏବେ ଆମେ ଏତିକକୁ ନେଇଯିବା, ମେସିନ୍ରେ ପକେଇଦେବା। ଗେଲୁ, ଗେଲୁ, ସେଇଟା କାହିଁ ଲାଗିଛ? ଏଇଟା କାହିଁକି ଲାଗିଛ? ଏଇଟା କ'ଣ ଜାଣିଛ ନା? ସୋଫା ସେଇଟା। ମାମା ବାବା ବ୍ଲାଙ୍କେଟ୍ ପୁରେଇବ। ବ୍ଲାଙ୍କେଟ୍ କାଲି ଡ୍ରାଇଭର ହେଇକି ଆସିଛି, ତା ଦେହରେ ବ୍ଲାଙ୍କେଟ୍ ପଶିବ। ସେଇଟା ଚିରିଯିବ ଯଦି ତମର ମୋର କଥାବାର୍ତ୍ତା। ଓକେ? କିଏ ପଶିବ? ଆରେ ୟନ୍ସ ପଶିବନି ତା ଦେହରେ, ବ୍ଲାଙ୍କେଟ୍ ପଶିବ। ୟନ୍ସ କ'ଣ ପଶିବ? ଦେଖିଏ, ଗୋଟେ ୟନ୍ସ ପାଇଁ ଗୋଟେ ବଡ଼ କଭର ନେଇ ଆସିବା, ପୁରେଇକି ତାକୁ ଚାବି ଦେଇଦେବା, ହେଲା? ଏ କିଏ ପଶିଚିଲୋ? ଆଁ, ମାମା ଚାବି ଦେଇଦେବେ। ୟନ୍ସ କୋଉଥିରେ ଆସିବ? ୟନ୍ସ ଆଉ ଆସିବନି। ପାପା ଏଙ୍ଗ୍ରି କରିବେ। ତମେ ସେଇଟା କାହିଁ ଚିରିଯିବ ଯଦି ପାପା ଏଙ୍ଗ୍ରି କରିବେ। ହୁଁ। ୟନ୍ସ ଆପେ ବାହାରିବା ଦରକାର ନାହିଁ, ତମେ ସେଟାକୁ ରଖ ରଖ, ତା ବ୍ଲାଙ୍କେଟ୍ ପୁରେଇବା, ସାଙ୍ଗ ହେଇକି ପୁରେଇବା, ହେଲା? ସେଟା ସାଙ୍ଗ ହେଇକି ପୁରେଇବା, ରଖିଦିଅ। ଚାଲ ଚାଲ, ଏବେ ଖାଇଦେବ, ଗାଧୁ କରିବ, ଖାଇବ, ତାପରେ ସେଥିରେ ପୁରେଇକି ରଖିବା, ହେଲା? ନା, ଏଇଟା ଚାବି ଦେଇ ହବନି। ଏଇଟା କ'ଣ ଏମିତି ଦେଇ ହବ ନା? ଏଇ ଦେଖୁନୁ, ଏଇଟା ଦେଇ ହବନି, ତମେ ପାଇବନି ତା ଦେହରୁ। ବାହାର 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 ବାହାର। ଆଁ? ନା ନା, ଟେଡି ବିୟର ରହିବା ପାଇଁ ସେଟା ହେଇନି। ସେଟା ମାମା କମଳ ପୁରେଇବ, ବ୍ଲାଙ୍କେଟ୍ ପୁରେଇବ। ଟେଡି ବିୟର କାହିଁ ପଶିବ ତା ଭିତରେ? ହଁ, ଚଲ ଚଲ ଚଲ, ଗାଧୁ କରିବ, ଚାଲ, ଖାଇବ, ଚାଲ ଚାଲ ଚାଲ। ୟନ୍ସ, ଗେଲୁ କୋଉଠି ଚିପିଛି? ଦେଖି ଦେଖି, ମୁହଁ ଦେଖି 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 ଦେଖି, ବାବାର ମୁହଁ ଦେଖି। କିଏ କି? ହଉ, ମୁହଁ ଦେଖା, ମୁହଁ ଦେଖା, ଟିକେ ମୁହଁ ଦେଖା। ଏ, ଆଉ ଟିକେ ମୁହଁ ଦେଖା, ଆଉ ଟିକେ ମୁହଁ ଦେଖା। ତ ଏବେ ମୋତେ ଏତିକ ସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ କେଉଁଠି କ'ଣ ସବୁ ପଡ଼ିଛି, ସବୁ ଆଣିକି ତାର ପିଲୋ ସବୁ ଏଠି ତଳେ ପକେଇ ଦେଇଛି, ସେଠି ପାଣି ବଟଲ, ମାନେ ଯେଉଁଠି ଯାହା ପାରିଛି ସବୁ ପକେଇ ଦେଇଛି।
ଏଇଟା ଅବଶ୍ୟ ଏଠି ମୁଁ ଥୋଇଛି, ପରିବା ଆଣିଥିଲେ ତ ଏଇଟା ମୁଁ ରଖିଛି। ଆଉ ବାକି ସବୁ ଜିନିଷ ଯାହା ଦେଖୁଛନ୍ତି ସବୁ ୟନ୍ସ ପକେଇଛି। ହେଇ ସେପଟେ ଗୋଟେ କ'ଣ ମାମଲିତ କଲାଣି, ସବୁ ପାଣି କାଢ଼ିକି ସବୁ ଲାଇନ୍ କରିକି ଥୋଇଲାଣି। ବାବା, ଏବେ ପାପା ଆସିବେ, ପୁରା ରାଗିଯିବେ, ସତ କଥା କହୁଛି। ସବୁ ନେଇକି ଯେଝା ଜାଗାରେ ଯେଝା ରଖ, ସତରେ ରାଗିଯିବେ। ବାସ୍, ସବୁ କ୍ଲିନ୍ ହେଇଗଲା। ବାବୁରାମ ବସିକି ବେଲୁନ୍ ଫୁଙ୍କୁଛନ୍ତି। ତାଙ୍କ ସାଙ୍ଗରେ ମୋର ଗୋଟେ ଦିନ ଆଜି ଏମିତି ଏମିତିରେ କଟିଗଲା, ବହୁତ ବିଜି ସିଡ୍ୟୁଲ୍। ଆଉ ସବୁ କାମ ସରିଲା, ଖାଲି ବାସ୍ ସେ ଗୋଟିଏ ଜିନିଷ ଅଛି, ଯେଉଁଟାକି ମୁଁ ସକାଳୁ ଆପଣମାନଙ୍କୁ ଦେଖେଇଲିଣି, ସେ ବ୍ଲାଙ୍କେଟଟା ପୁରେଇ ବୋଲି କଭର ଏପର୍ଯ୍ୟନ୍ତ ପୁରେଇ ପାରୁନି। ଏଇ ଯାଇକି ନେଇକି ଆସିବ କଭର। ଗେଲୁ, ଏ ବାବାଲି, ବାବା, ବାବା, ଏଇ ୟନ୍ସ, ୟନ୍ସ, ଯେ ଗଲା ଯୋଉଟା କହୁନଥିଲା ବିୟର ପୁରେଇବ ବୋଲି ଯୋଉ କଭରରେ, ନେଇକି ଆସିବ, ସେ ଘରେ ଅଛି। ଯା ଯା, ନେଇକି ଆସିବ, ସେ ଘରେ ଅଛି। ଯା ଯା ଯା, ନେଇକି ଆସିବ, ଯା। ହଁ, କହିଲେନି ଏ କଭରରେ ବିୟର ପୁରେଇବି, ସେଇଟା ନେଇ ଆସିବ, ଜଲ୍ଦି ନେଇକି ଆସିଯିବ, ନେଇକି ଆସ। ଭେରି ଗୁଡ୍, ରଖ ରଖ ରଖ, ଏଇଠି ରଖ। ମାମା ଏବେ ତେଥିରେ ଦେଖ ବିୟର ପୁରଉଛି କି କ'ଣ ପୁରଉଛି ଦେଖ, ହେଲା। ନା, ବେଲୁନ ପୁରେଇବାନି, ଉଠ ଉଠ, ରହ। ଏଇଟାକୁ ବା ରଖିବା, ଏଇ କଭର ଭିତରେ ରଖିବା। ଓକେ, ସେଇଟା ବାହାର କରି ରଖିବା, ହେଲା। ବାସ୍, ହେଇଗଲା, ଇଏ ଏବେ ରେଡ଼ି। ଟିକେ ଗଡ଼ି ପଡ଼ିବା, ବହୁତ କାମ ହେଇଗଲା ଆଜି, ମଣିଷକୁ ଟିକେ ରେଷ୍ଟ ଦରକାର। ଆକ୍ଚୁଆଲି କମ୍ବଳଟା କ'ଣ ହେଇଛି ନା, ଆପଣମାନେ ଭାବୁଥିବେ ଖରାଦିନ ଆସିକି ହେଲାଣି, ୟାଙ୍କର କମ୍ବଳ ଏପର୍ଯ୍ୟନ୍ତ ଭଙ୍ଗା ହେଇକି ରଖା ହେଇନି। ଆମେ କ'ଣ କଲୁ ନା, ଯେଉଁ ଲାଷ୍ଟ ଟାଇମ୍ ଓଡ଼ିଶା ଯାଇଥିଲୁ, ଏ ବ୍ଲାଙ୍କେଟଟାକୁ ଦେଇକି ପଳେଇଥିଲୁ ଡ୍ରାଏ ୱାଶ୍ କରିବା ପାଇଁ। ଆଉ ଯେଉଁ ଦୁଇ ତିନିଟା ଥିଲା, ଆଉ ସେଟା ଟିକେ ପତଲା ପତଲା ଥିଲା, ତାକୁ ଡ୍ରାଏ ୱାଶ୍ଟା ମୁଁ ଦେଇନଥିଲି, ମୁଁ ସଫା କରିଦେଇଥିଲି ନିଜେ ଇଜିରେ, କାହିଁକିନା ସେଟା ସଫା ହେଇପାରିଲା। ଆଉ ଏଇ କମ୍ବଳଟା ଦେଇନଥିଲୁ। କ'ଣ, ଏଠି ଡ୍ରାଏ ୱାଶ୍ ବହୁତ ପଇସା କହୁଛନ୍ତି। ତ ଯେଉଁଆଡ଼େ ବୁଝିଲୁ ସମସ୍ତେ କହିଲେ 600 ଟଙ୍କା, 700 ଟଙ୍କା, ତ ଏମିତି କହିଲେ। ତ ଫାଇନାଲି ଭାବିଲୁ କି ତ ଏଇଟାକୁ ତ ହାତରେ ଆଉ ସଫା କରିହେବନି, ଯାହା ପଡ଼ିବ ନହେଲେ ଦେଇକି ସଫା କରିଦେବା। ତ ଯେଉଁଠିକି ଯାଇଥିଲୁ ସେଇ ଜାଗାରେ ବି ସେ ସେଇଆ କହିଲା। ଫାଷ୍ଟ ତ କହିଲା 700 ଟଙ୍କା, ତାପରେ ଯାହା ହଉ ଫାଇନାଲି କଟାକଟି କରିକି ସେମାନେ 500 ଟଙ୍କାରେ ରାଜି ହେଇଗଲେ। ତ ମୁଁ ତାକୁ ଦେଇକି ଡ୍ରାଏ ୱାଶ୍ ଦେଇକି ପଳେଇ ଆସିଥିଲୁ। ଆସିକି ଆମେ ଓଡ଼ିଶା ପଳେଇଲୁ, ଆଉ ଓଡ଼ିଶାରେ ମାସେ ରହିଗଲୁ। ତାପରେ ଆସିଲୁ, ଆସିଲା ପରେ ଏକଦମ ପୁରା ଭୁଲି ଯାଇଛୁ ଯେ ଆମେ ମାନେ କମ୍ବଳଟା ଦେଇଛୁ ବୋଲି, କାହିଁକିନା ୟୁଜ୍ ଆସୁନି ନା ଏବେ, ତ ସେଥିଲାଗି ଭୁଲି ଯାଇଛୁ। ତ ସଡନ୍ କାହିଁକି ମୋର ଗୋଟେ ଦିନ ମନେ ପଡ଼ିଗଲା, ଆରେ ଆମେ ତ କମ୍ବଳଟା ଆଣିନୁ। ଗଲାବେଳକୁ ସେଦିନ ତାର ଦୋକାନ ବନ୍ଦ ଥିଲା। ପୁଣି ତା ନେକ୍ସଟ ଡେ ଯାଇକି କମ୍ବଳଟାକୁ ପୁଣି ନେଇକି ଆସିଲୁ। ମୋ ବୋଉ ଯେତେବେଳେ ଶୁଣିଲେ 500 ଟଙ୍କା, କହିଲେ ଗୋଟେ ଛୋଟ କମ୍ବଳ କିଣି ହେଇଯିବ। ଆକ୍ଚୁଆଲି ସତ କଥା ନୁହେଁ କି 500 ଟଙ୍କାରେ ଗୋଟେ ଛୋଟ କମ୍ବଳଟେ ବି କିଣି ହେଇଯିବ। ଏଇ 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 ପେଚୁ ପେଚୁ, ଏଇ ପେଚୁ, ଏଇ ପେଚୁଟା ସାଙ୍ଗରେ ମୋର ଯାହା ଦିନମାନ କଟୁଛି। ଆଉ ଘରେ ତ ଏବେ ଆଉ କେହି ନାହାନ୍ତି, ହଜବେଣ୍ଡ ତ ଏବେ ଅଫିସ୍ ପଳାଉଛନ୍ତି, ବହୁତ ବୋର୍ ବି ଲାଗୁଛି। ଯାହା ହଉ ସେ ଟିକେ ନଟଖଟ ହେଉଛି ବୋଲି ଟାଇମ୍ ପାସ୍ ବି ହେଇଯାଉଛି ଟିକେ। ଆଉ କ'ଣ କରିବା, ଛୋଟ ପିଲା, ତାକୁ ଭାବିଛି ଆର ମାସଠୁ ସ୍କୁଲ ଛାଡ଼ିବି। ଛାଡ଼ି ସାରନ୍ତିଣି, ଖାଲି ଏ କୋଭିଡ଼ ପାଇଁ ଛାଡ଼ୁନଥିଲି। ତାକୁ ନେଇକି ପ୍ଲେରେ ଆଡ଼ମିସନ୍ କରିବି, ତାପରେ ଟିକେ ମଣିଷ 2-3 ଘଣ୍ଟା ଶାନ୍ତି ହେବ। ଘରେ ରହିକି ବହୁତ ଉତ୍ପାତ ନଟଙ୍କି କରୁଛି, ତାକୁ ନେଇକି ଆଡ଼ମିସନ୍ କରିଦେଲେ ଯାଇକି ହେବ। କ'ଣ କରୁଛୁ ବାବା? ଖେଲୁଛୁ। ହଜବେଣ୍ଡ ଆସିନାହାନ୍ତି ଏପର୍ଯ୍ୟନ୍ତ ଅଫିସରୁ, ଆଉ ଟିକେ ପରେ ଆସିବେ। ମୁଁ ଆଜି ଚାଉମିନ କରିଛି। ଚାଉମିନ ଆପଣଙ୍କୁ ଆଜି ଦେଖେଇ ପାରିନି କେମିତି କରିଛି, କାହିଁକିନା ବହୁତ ତରତରରେ କରିଦେଲି। ଆଉ ଏତେ ଲେଟ୍ ହେଲାଣି, ସେ ଆସିକି ଚାଉମିନ ଖାଇବେ ଯଦି ଆଉ ବି ଡିନର୍ ବୋଧେ କରିପାରିବେନି କି କ'ଣ। ଯାହା ହଉ ସେଇଟା ଆଗେ ଖାଇସାରନ୍ତୁ, ତାପରେ ଡିନର୍ କଥା ଦେଖିବା। ମୁଁ ତ ଭାବିଛି ସେ ଚାଉମିନ ଖାଇବି, ମୋତେ ବି ଭୋକ ଲାଗୁନି, ନହେଲେ ଟିକେ ସୁପ୍ ପିଇଦେବି ବାସ୍। ଦିନରେ ଆଜି ବହୁତ ଖିଆ ହେଇଯାଇଛି। ଆଉ କ'ଣ କହିବି, ଏମିତି ଚାଲିଛି ଲାଇଫ୍। ତ ବେଳେବେଳେ ଭିଡ଼ିଓ ପକେଇ ପାରୁଛି, ବେଳେବେଳେ ଭିଡ଼ିଓ ପକେଇ ପାରୁନି, କାରଣ ଏମିତି କାମ ବ୍ୟସ୍ତତା ରହିଯାଉଛି, ନିଜର ବି ଟିକେ ପର୍ସନାଲ୍ କାମ, ଅଲଗା କାମ ରହିଯାଉଛି, ତ ସେଥିଲାଗି ଆଉ ସବୁବେଳେ ଭିଡ଼ିଓ ଆସିପାରୁନି। ତ ଭିଡ଼ିଓ ପୁଣି ଆଣିବି, ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ବଢ଼ିଲେ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଆଣିବି। ତ ବାସ୍, ଆଜି ପାଇଁ ଏତିକି। Bye bye, good night, love you all, keep watching, keep loving Life ମଜା ମସ୍ତି। ଗେଲୁ ଗେଲୁ, ଆସିଲୁ ଟିକେ ଆଣ୍ଟି ମାନଙ୍କୁ କହିଦେବୁ ଆ।
Like, hot, subscribe, life, ମଜା
share, subscribe, life ମଜା ମସ୍ତି।
ମସ୍ତି।
ଫ୍ଲାଇଂ କିସ୍ କରିଦିଅ।
Bye bye.